ହଠାତ୍ ଦିନେ ମୋ ହଜବେଣ୍ଡଙ୍କ ଦେହ ଖରାପ ହେଇଗଲା, କିଡନୀ ଖରାପ ହେଇଗଲା ହଜବେଣ୍ଡଙ୍କର। ତ ଡକ୍ଟର ଆମକୁ ସାଙ୍ଗେ ସାଙ୍ଗେ ଇମିଡିଏଟ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଲେ। ତ ସେତେବେଳେ ତାଙ୍କ ଜବ୍ ଚାଲିଗଲା। ତ ସେ ଜବ୍ ଚାଲିଗଲାରୁ କିଛି ଆଉ ରାସ୍ତା ନାହିଁ। କେତେ ଆମେ ଘର ଲୋକଙ୍କୁ ସମସ୍ତଙ୍କଠୁ ମାଗିକି ଚଳିବୁ, କେତେ ଦିନ? ତ ସେଇଠୁ ହିଁ ଏଇ ଜିନିଷଟା ଷ୍ଟାର୍ଟ ହେଲା ଯେ ମୁଁ ନିଜେ ନିଜେ କିଛି ରୋଜଗାର କରିବି ଆଉ ମୋ ପରିବାରକୁ ଚଳେଇବି।
ଆପଣ ଯେତେବେଳେ କିଚେନରେ ରୁହନ୍ତି, ଯେତେବେଳେ ଆପଣ ବେକରୀ କରନ୍ତି, ଷ୍ଟାଫଙ୍କ ସହିତ ରୁହନ୍ତି ନା ଆପଣ ନିଜେ ନିଜେ?
ନାଇଁ, ମୁଁ ସବୁ ଏକା କରେ।
ଆପଣ ଏକା?
One man army.
ହଁ, ସେଇଟା ଆପଣଙ୍କୁ ଦେଖିଲେ ବି ଜଣା ପଡୁଛି ଯେ।
ସେଟା ଆଜି ବି ତାଙ୍କ କଥା ଉଠିଲେ ମୁଁ
ଆଜ୍ଞା, ନିଶ୍ଚିତ ଏଇଟା ତ ଗୋଟେ ବହୁତ ଦୁଃଖଦର କଥା। ଜୟ ଜଗନ୍ନାଥ, ମିଡିଲ କ୍ଲାସ ମାଇକକୁ ଆପଣଙ୍କୁ ସ୍ୱାଗତ। ନାରୀ ସ୍ନେହ ମମତାର ମୂର୍ତ୍ତ ପ୍ରତୀକ। ନାରୀ ସଶକ୍ତ ଆଉ ସବଳ ବି। ଆଜିର ଯୁଗରେ ନାରୀ ଅବଳା ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ନାରୀର ସଫଳତାର ପାଦଚିହ୍ନ ଆଜି ସ୍ପଷ୍ଟ। ପରିବାର ଠାରୁ ଆରମ୍ଭ କରି ସମାଜର ବିଧି ବ୍ୟବସ୍ଥା ପର୍ଯ୍ୟନ୍ତ, ସାଗର ଠାରୁ ମହାସାଗର ଠାରୁ ଆରମ୍ଭ କରି ଅନ୍ତରୀକ୍ଷ ପର୍ଯ୍ୟନ୍ତ ନାରୀର ସ୍ୱର୍ଣ୍ଣପଦ ଆଜି ସ୍ପଷ୍ଟ। ଆଜି ସେମିତି ମୋ ପାଖରେ ଜଣେ ସଫଳ ମହିଷୀ ମହିଳା, ଯିଏକି ନିଜ ଜୀବନରେ ବହୁତ କଷ୍ଟ, ବହୁତ ଚେଷ୍ଟା ପ୍ରଚେଷ୍ଟା ଫଳରେ ସେ ଆଜି ନିଜକୁ ନିଜର ଗୋଟେ ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ମୁଁ ଆଜି ମିଡିଲ କ୍ଲାସ ମାଇକକୁ ଆମ ସମାଜକୁ ସେଇଭଳି ଗୋଟିଏ ସୁନାମଧନ୍ୟ, ସେଇଭଳି ଜଣେ ସଫଳ ନାରୀଙ୍କୁ ମୁଁ ଆଜି ସମାଜରେ ପରିଚିତ କରିବା ପାଇଁ ବାଧ୍ୟ। ଆଜି ମୋର ମିଡିଲ କ୍ଲାସ ମାଇକ୍ ଆଜି ଚ୍ୟାନେଲ ଧନ୍ୟ, ଯିଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆମେ ତାଙ୍କୁ ମିଡିଲ କ୍ଲାସ ମାଇକକୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର, ମିଡିଲ କ୍ଲାସ ମାଇକକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୁଁ ପ୍ରଥମେ ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହିଁବି।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଜ୍ଞା ପରମିତା ପଟ୍ଟନାୟକ। ମୋର ଗୋଟେ ହୋମ ବେକରୀ ଅଛି କଟକ ସିଡିଏରେ। 5 ବର୍ଷ ହେଲାଣି ମୁଁ ସେ ହୋମ ବେକରୀ ଚଲେଇଛି।
ଆମ ପିଲାବେଳେ ଯୋଉ ଶିକ୍ଷା ଯେତେବେଳେ ଆପଣ ନଉଥିଲେ, କେମିତି ପାଠ ପଢା, ସେ ଲାଇଫଟା କେମିତି ଥିଲା ଆପଣଙ୍କର?
ଛାତ୍ର ଜୀବନ ବହୁତ ନର୍ମାଲ, ଆମେ ମିଡିଲ କ୍ଲାସ ରୁ ଆସିଛୁ। ବହୁତ ସାଧାରଣ ଜୀବନ ଯାପନ ମୋର ଥିଲା। 10th ପଢିଲି, ତାପରେ ଗ୍ରାଜୁଏସନ କଲି। ଆଉ ଗ୍ରାଜୁଏସନ ପରେ ପୁଣି ମୋର ବାହାଘର ହେଇଯାଇଥିଲା।
ଆଜ୍ଞା, ଆପଣ ଗ୍ରାଜୁଏସନ ପରେ ଆପଣ ଚାକିରି କରିବା ପାଇଁ କେବେ ଚାହିଁନଥିଲେ?
ନାଇଁ, ଚାକିରି କରିବା ପାଇଁ ଘରେ ବାପା ବି ରାଜି ନଥିଲେ। ତାପରେ ବାହାଘର ପରେ ବି ଶାଶୁ ଘରେ କେହି ରାଜି ନଥିଲେ ଚାକିରି କରୁ ବୋଲି।
ରିଧି ସିଦ୍ଧି, ଆପଣ ଯୋଉ ଗୋଟେ ବେକରୀ ଗୋଟେ ଓପନ କରିଛନ୍ତି, କଣ କେମିତି ମାଇଣ୍ଡ କି ଆସିଲା ଇଏ?
ନା, ଏଇଟା ବହୁତ ଲାଇଫର ଗୋଟେ କଷ୍ଟ ସମୟରେ ଏଇ ଜିନିଷଟା ଇନଭେଣ୍ଟ ହେଲା। ହଠାତ୍ ଦିନେ ମୋ ହଜବେଣ୍ଡଙ୍କ ଦେହ ଖରାପ ହେଇଗଲା, କିଡନୀ ଖରାପ ହେଇଗଲା ହଜବେଣ୍ଡଙ୍କର। ତ ଡକ୍ଟର ଆମକୁ ସାଙ୍ଗେ ସାଙ୍ଗେ ଇମିଡିଏଟ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଲେ। ତ ସେତେବେଳେ ତାଙ୍କ ଜବ୍ ଚାଲିଗଲା। ତ ସେ ଜବ୍ ଚାଲିଗଲାରୁ କିଛି ଆଉ ରାସ୍ତା ନାହିଁ। କେତେ ଆମେ ଘର ଲୋକଙ୍କୁ ସମସ୍ତଙ୍କଠୁ ମାଗିକି ଚଳିବୁ, କେତେ ଦିନ? ତ ସେଇଠୁ ହିଁ ଏଇ ଜିନିଷଟା ଷ୍ଟାର୍ଟ ହେଲା ଯେ ମୁଁ ନିଜେ ନିଜେ କିଛି ରୋଜଗାର କରିବି ଆଉ ମୋ ପରିବାରକୁ ଚଳେଇବି, ଯେ ମୋ ଦ୍ୱାରା କିଛି ଅର୍ନ ହେଇପାରିବ, ଆମ ପରିବାର ପାଇଁ କିଛି ହେଲ୍ପ ହବ, ସେଥିପାଇଁ।
ଏଇ ଯୋଉ ଆଇଡିଆଟା କେମିତି ଆସିଲା ମାଇଣ୍ଡ କି ଆପଣଙ୍କର?
ଏଇ ଆଇଡିଆଟା ମୁଁ ଏମିତି କେକ୍ ଘରେ ବନଉଥିଲି। ତ ଦିନେ ମୁଁ ଏଇ କେକ୍ ଗୋଟେ ମୁଁ ନେଇକି ଯାଇଥିଲି, ଭଉଣୀର ଝିଅର ବାର୍ଥଡେ ଥିଲା। ତ ସେଇଠି କେକ୍ ଦେଲେ, ସେଇଠି ସମସ୍ତେ ବହୁତ ଭଲ ପାଇଲେ କେକ୍ ଟାକୁ, ବହୁତ କହିଲେ ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ହେଇଛି, ଆଉ ତୁ କାହିଁକି ନିଜର କିଛି କରୁନୁ, ଏଇ କେକ୍ ବିଜନେସ ଟା କର, ତୁ ହୋମ ବେକରୀ ଗୋଟେ କର, ଷ୍ଟାର୍ଟ କର। ସେଇଠୁ ଏଇ ଜିନିଷଟା ମନରେ ପଶିଲା ଯେ ନାଇଁ, ମୁଁ ବି ଷ୍ଟାର୍ଟ କରେ, ଏଥିରୁ କିଛି ମତେ ଭଲ ହବ ମୋର।
ଆପଣ ସେଠୁ ବେକରୀ ଷ୍ଟାର୍ଟ କଲେ?
ବେକରୀ ସେଠୁ ଷ୍ଟାର୍ଟ ହେଲା ମୋର।
ସେତେବେଳେ ବି ମାନେ ଏମିତି ହେଇଯାଉଥିଲା ଯେ ଆପଣଙ୍କ ବେକରୀରୁ ଫ୍ୟାମିଲିକୁ ଚଳେଇବା?
ହଁ, ସେଇଥିରୁ ସେଇଥିରୁ ସେତେବେଳେ ଲକଡାଉନ ସମୟ ଥିଲା।
ପିଲାଙ୍କର?
ତ ସେ ଲକଡାଉନ ସମୟରେ ସବୁଆଡେ ସବୁ ବେକରୀ ସବୁ ବନ୍ଦ ଥିଲା। ତ ହୋମ ବେକରୀ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା। ତ ସେଇଠି ବହୁତ ସେତିକିବେଳେ ବହୁତ ଚାଲିଲା।
ଆପଣ କହୁଛନ୍ତି ଯେ ଆପଣଙ୍କର ହଜବେଣ୍ଡଙ୍କର ଯେତେବେଳେ ଦେହ ଖରାପ ଥିଲା, ସେତେବେଳେ ଆପଣ କରିଥିଲେ। ମାନେ ଆପଣ ନିଜକୁ କେମିତି ପ୍ରିପେୟାର କଲେ କି ନାଇଁ, ମତେ ତ କରିବା ପାଇଁ ପଡିବ ଏସବୁ, ଆଉ ପରିବାର ପାଇଁ ହଉ, ଏ ଯୋଉ ମାଇଣ୍ଡ କେମିତି ସବୁ ଆଡଜଷ୍ଟ କଲେ?
ପରିସ୍ଥିତି ସବୁ କରେଇ ଦିଏ ମଣିଷକୁ। ଏବଂ ସେ କଷ୍ଟ ସେମିତି ହେଲା, ସେମିତି ଦରକାର ପଡିଲା ଯେ ନାଇଁ, ମୁଁ କିଛି ରୋଜଗାର କରିବି, ଯେ ରୋଜଗାର କଲେ ମୋ ଆମ ମାନଙ୍କର ଖର୍ଚ୍ଚ ଚଳିପାରିବ, ଏଇଆ।
ତ ସାର୍ଙ୍କର ଯେତେବେଳେ ଜବ୍ ପଳେଇଗଲା, ଯେତେବେଳେ ଜବଲେସ୍ ହେଇଗଲେ, ସେ ସାଲାରୀ ଆସିଲାନି, ତ ସେଠୁ ଆପଣ ସେଇଟା ଷ୍ଟାର୍ଟ କଲେ?
ସେଇଟା।
ତାପରେ ଷ୍ଟାର୍ଟ କଲୁ। ସେଥିରେ ସେ ସବୁରେ ମୋ ହଜବେଣ୍ଡ ସିଏ ବି ବହୁତ ମତେ ସପୋର୍ଟ କଲେ। କୋଉଠୁ କେମିତି ମାର୍କେଟିଂ ହବ, କୋଉଠୁ ଜିନିଷ ଆସିବ, କଣ ହବ, ସବୁ ସିଏ ବୁଝିଲେ, ସବୁ ବୁଝିଥିଲେ।
ମାନେ ସାର୍ ସେଇଠୁ ଆଇଡିଆ ଦେଇ ଦେଇଥିଲେ ଆପଣଙ୍କୁ।
ସିଏ ଯେହେତୁ ଏମଆର ଥିଲେ, ମେଡିସିନ ରିପ୍ରେଜେଣ୍ଟେଟିଭ, ତାଙ୍କର ମାର୍କେଟିଂ ଉପରେ ବହୁତ ଜ୍ଞାନ ଥିଲା, ତ ସେଇଠୁ ସିଏ ହିଁ ସବୁ ବହୁତ କିଛି କରିଦେଇଛନ୍ତି।
ତାପରେ ସେଠୁ ଯେତେବେଳେ ଚାଲିଲା, ସେଠୁ କେମିତି?
ତାପରେ ଗୁଗଲ ପେଜ ଷ୍ଟାର୍ଟ କଲୁ। ଗୁଗଲ ପେଜ ରୁ ଲୋକ ସବୁ ଜାଣିଲେ ଯେ ଅଛି ଏମିତି, ରେଟିଂସ ଭଲ ଆସିଲା, ଲୋକଙ୍କ ରିଭ୍ୟୁ ଭଲ ଆସିଲା। ତାପରେ ଚାଲିଲା ବିଜନେସ ଟା। ଆଉ ବର୍ଷ 2.5 ବର୍ଷ ଏଇଆ ପୁରା ଭଲରେ ଥିଲେ ସିଏ। ତାପରେ ହଠାତ୍ ଗୋଟେ ଦିନ ରାତିରେ ତାଙ୍କର ବ୍ରେନ ଷ୍ଟ୍ରୋକ ହେଲା। ତ ଆମେ ସେଇ ରାତିରେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇଗଲୁ। ଆଇସିୟୁ ରେ ସେ 3 ଦିନ ରହିଲା ପରେ ସେ ଚାଲିଗଲେ। ଆଉ ତାପରେ ଆମେ ମା ଛୁଆ ମୋର ଦିଟା ଛୋଟ ଛୋଟ ଥିଲେ, ଜାଣିପାରିଲୁନି କଣ କରିବୁ ସେତେବେଳେ ଆମେ। ତ ଆମେ ତାପରେ ବହୁତ, ତାପରେ ମୁଁ ଯେତେବେଳେ ଛୁଆ ଦିଟାଙ୍କୁ ଦେଖିଲି, ମୁଁ କହିଲି ନାଇଁ, ମୁଁ ଯଦି ଭାଙ୍ଗି ପଡିବି ତାହେଲେ ମୋ ପିଲା ଦିଟା ବହୁତ ହଇରାଣ ହେଇଯିବେ। ତ ପିଲା ଦିଟାଙ୍କ ପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। କହିଲି ନାଇଁ, ଏବେ ଯୋଉ ବିଜନେସ ଟା ମୋ ହଜବେଣ୍ଡ ମତେ ଦେଇ ଯାଇଛନ୍ତି, ସେ ସବୁବେଳେ କୁହନ୍ତି ତମେ ସବୁ କିଛି କରିପାରିବ, ତମେ କାପେବଲ ଅଛ, ତମେ ସବୁ କରିବ। ସେଇ ଜିନିଷଟା ମନେ ପକାଏ ଆଉ ମୋ ବିଜନେସ ଟା ଧୀରେ ଧୀରେ ଆଗକୁ ବଢିଲା। ତାପରେ ସେ ଗଲା ପରେ ନିଜକୁ ନିଜେ ଷ୍ଟ୍ରଙ୍ଗ କଲି, ପିଲାମାନଙ୍କୁ ବି ଷ୍ଟ୍ରଙ୍ଗ କରେଇଲି, ଆଉ ଚାଲିଛି ଆଜି ଯାଏ ସେମିତି ଆଉ।
ଯେତେବେଳେ ଆପଣଙ୍କର ଏ ଯୋଉ ସାରଙ୍କର ଯୋଉ ଗୋଟିଏ ସ୍ୱର୍ଣ୍ଣ ବାକ୍ୟ ଯୋଉ ଗୋଟେ କହିଦେଇଛନ୍ତି ଯେ ଆପଣ ସବୁ କିଛି କରିପାରିବେ, ଏଇଟା ହଉଛି ଆପଣଙ୍କର ଜୀବନରେ ଗୋଟେ ଟର୍ନିଂ ପଏଣ୍ଟ।
କରିପାରିବେ।
ଏଇଟା ଶୁଣିକିରି ଆପଣ ମାନେ ଏଇଟାକୁ ରଖିକିରି ତାଙ୍କର ଗୋଟେ ଗୁରୁବାଣୀ ହିସାବରେ ଆପଣ ସେଇଟାକୁ ଆଗେଇ ନେଇକି ଚାଲିଛନ୍ତି।
ସେ ୱାର୍ଲଡ ବେଷ୍ଟ ହଜବେଣ୍ଡ।
ମାନେ ସେଇଟା ବହୁତ, ଆଜ୍ଞା, ଏଇଟା ହଉଛି ବହୁତ ଗୋଟେ ମାନେ ଆଜିର ସମାଜ ପାଇଁ ଗୋଟିଏ ମାନେ ପ୍ରେରଣାଦାୟକ ବାର୍ତ୍ତା ଇଏ, ଯେ କି ଏଇ ଗୋଟେ କଥାକୁ ନେଇକରି, ସ୍ୱାମୀଙ୍କର ଏଇ ଗୋଟେ ସ୍ୱର୍ଣ୍ଣ ଅକ୍ଷରକୁ ନେଇକରି ଆପଣ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି। ଏ ପିଲାମାନଙ୍କୁ ନେଇକରି କେମିତି ଇମୋସନାଲି ପିଲାମାନେ ବି ଭାଙ୍ଗି ଯାଇଥିବେ, ସେତେବେଳେ ଆପଣ ବି ୱିକ୍ ଥିବେ ଇମୋସନାଲି, କେମିତି କଣ ନିଜକୁ ଆଡଜଷ୍ଟ କରିକି ଆଗକୁ?
କରିବାକୁ ପଡିଲା ସେ ସମୟରେ ନିଜକୁ ଆଡଜଷ୍ଟ। ଆଉ ପିଲାଙ୍କ ଆଗରେ ମୁଁ ଏତେ କାନ୍ଦେନି, ତାଙ୍କୁ ବୁଝାଏ ବାପା କୁଆଡେ ଯାଇନାହାନ୍ତି, ସବୁବେଳେ ଆମ ସାଙ୍ଗରେ ଅଛନ୍ତି ସେ। ଆଉ ସେଇ ତ ସବୁ ସେଟା ଆଜି ବି ତାଙ୍କ କଥା ଉଠିଲେ ମୁଁ
ଆଜ୍ଞା, ନିଶ୍ଚିତ ଏଇଟା ତ ଗୋଟେ ବହୁତ ଦୁଃଖଦର କଥା। ଆଉ ସମାଜ ଆଗରେ ତଥାପି ଆପଣ ନିଜକୁ ମାନେ ଷ୍ଟ୍ରଙ୍ଗ କରି, ନିଜକୁ ମାନେ ସମ୍ଭାଳି, ପିଲାମାନଙ୍କୁ ନେଇକରି ଆଜି ଆପଣ ବି ଗୋଟିଏ ସୁପରିଚିତ। ଆଉ ନିହାତି ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଯୋଉ ସ୍ୱପ୍ନ ପିଲାମାନଙ୍କୁ ନେଇକରି ଆଉ ପରିବାରକୁ ନେଇ ସବୁବେଳେ ସେଟା ସାକାର ହଉ। ପିଲାମାନଙ୍କ ଭବିଷ୍ୟତ ନେଇ ଆପଣ କଣ ଭାବିଛନ୍ତି?
ପିଲାମାନଙ୍କୁ ମୁଁ କହିଛି ତମେ ବହୁତ ପଢ, ବହୁତ ପଢ, ଆଉ ଯାହା ତମର ଇଚ୍ଛା ସେଇଆ ତମେ କର, ମୋର କିଛି ନାହିଁ ତମ ଉପରେ, କିନ୍ତୁ ଜବ୍ ଗୋଟେ ଗୋଟେ କର। ପିଲାମାନଙ୍କୁ ଆଜିକାଲି ସବୁ ଝିଅ ମାନଙ୍କୁ ଫାଷ୍ଟ ଜବ୍ କରିବା କଥା, ପାଠ ଭଲ ପଢିକି ଜବ୍ କରିବା କଥା, ତାପରେ ମ୍ୟାରେଜ କର କି ନ କର କିଛି ପ୍ରୋବ୍ଲେମ ନାହିଁ।
ଯେ ଏବେ ଆପଣ ଅନୁଭବ କରିପାରୁଛନ୍ତି ଯେ ଗୋଟେ ନାରୀ ନିଜେ ନିଜେ ସ୍ୱାବଲମ୍ବୀ ହବା ନିହାତି
ନିହାତି ଆବଶ୍ୟକ, ନିହାତି।
ତ ସେଥିପାଇଁ ମାନେ ଏମିତି ସମାଜରେ ବି ବହୁତ ନାରୀ ଅଛନ୍ତି ଯେ ନିଜକୁ ସେମାନେ ବହୁତ ଦୁର୍ବଳ ଅନୁଭବ କରନ୍ତି ଯେ ନାଇଁ, ଆମେ କିଛି କରିପାରିବୁନି, ସବୁବେଳେ ଡିପେଣ୍ଡେଣ୍ଟ ହବା ପାଇଁ ଚାହାନ୍ତି। ସେମିତି ନାରୀ ମାନଙ୍କ ପାଇଁ ଆପଣ କଣ ବାର୍ତ୍ତା?
ହଁ, ସେଇଟା ମୁଁ କହିବାକୁ ଚାହୁଁଛି କି ଆଜିକାଲି ଆଉ ଆପଣମାନେ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି, କାହାର ହେଲ୍ପ ମାଗନ୍ତୁନି, ନିଜେ ନିଜେ ସବୁ କିଛି କରିପାରିବେ। ଆପଣଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି, ଭଗବାନ ସେତିକି ଆପଣଙ୍କୁ ସାମର୍ଥ୍ୟ ଦେଇଛନ୍ତି। ଆଉ ସେଥିପାଇଁ ଯେତେ କଷ୍ଟ ଦୁଃଖ ଆସୁ ତାକୁ ସାମ୍ନା କର ଆଉ ଆଗକୁ ବଢ, ଯେତେ କଷ୍ଟ ଆସୁ।
ଆପଣଙ୍କ ଲାଇଫରେ କେମିତି ସକ୍ସେସ ଟା କେମିତି ଆସିଲା?
ହଁ, ସକ୍ସେସ ଟା ତ ଏଇ ସଂଘର୍ଷରୁ ସକ୍ସେସ।
ମାନେ ନିଶ୍ଚିତ ମାନେ ସଂଘର୍ଷମୟ ଜୀବନ ହିଁ ସଫଳତାର ଗୋଟେ ଆଜ୍ଞା, ଭବିଷ୍ୟତରେ ଆପଣଙ୍କର କଣ ଆଶା ଅଛି?
ସଂଘର୍ଷ କରି କରି, ଆଜ୍ଞା। ସଫଳତାର ଚାବିକାଠି। ଭବିଷ୍ୟତରେ ମୋର ଗୋଟେ ନିଜର ବେକରୀ ଖୋଲିବାର ଆଶା ଅଛି। ବେକରୀ ସପ୍ ଟେ ଖୋଲିବାର ଆଶା ଅଛି।
ଆଜ୍ଞା। ଆପଣ ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି, ସେଥିପାଇଁ ମାନେ ଆପଣଙ୍କ ନିଜେ ଆଗରୁ ପ୍ରିପେୟାର ଥିଲେ ମେଣ୍ଟାଲି ଯେ ଯଦି ବି ସାର୍ ଆଜି ଥାନ୍ତେ, ଯଦି ଆପଣଙ୍କୁ ହେଲ୍ପ କରିଥାନ୍ତେ, ଆପଣ ଆଜି ଏଇ ଜାଗାରେ ପହଞ୍ଚି ପାରିଥାନ୍ତେ?
ସିଏ ଥିଲେ ତ ଆଜି ମୋର ବେକରୀ ଓପନ ହେଇସାରନ୍ତାଣି, ସପ୍ ଓପନ ହେଇସାରନ୍ତାଣି ସିଏ ଥିଲେ।
ସେଇଟା ଗୋଟେ ବାଧା, ଆଜି ସାର୍ଙ୍କର ଅନୁପସ୍ଥିତିଟା ଆପଣଙ୍କର ଗୋଟେ ବାଧା। ନିଶ୍ଚିନ୍ତ ଜୀବନରେ ଏକା ଏକା ଚାଲିବା ଆଉ ସାଥୀ ହେଇ ଚାଲିବାର ତ ମାନେ ଅନୁଭୂତି ଅଲଗା। ତଥାପି ପିଲାମାନଙ୍କ ପାଇଁ ଆଉ ସମାଜ ପାଇଁ ଆପଣଙ୍କୁ ତ ନିଜକୁ ଚାଲିଛନ୍ତି, କିନ୍ତୁ ଏଇ ଯୋଉ ଏକ୍ସପିରିଏନ୍ସଟା, ଏଇ ଯୋଉ ଲାଇଫଟା, ଆପଣ କେମିତି ନିଜକୁ
ପିଲାବେଳୁ ମୁଁ କେବେ ଭାବିନଥିଲି ଯେ ମୋ ଲାଇଫରେ ଏତେ ବଡ କଷ୍ଟ ଆସିବ, ଦୁଃଖ ଆସିବ। ଆଉ ମୁଁ ଭାବିଥିଲି ଲାଇଫଟା ଏମିତି ଇଜି, ନର୍ମାଲି ଚାଲିଯିବ। ଆଉ ତାପରେ ହଠାତ୍ ସେ ଚାଲିଗଲେ। ସେ ଗଲା ପରେ ମୋ ପିଲା ଦିଟାଙ୍କୁ ମତେ ବଡ କରିବାର ଅଛି, ମଣିଷ କରିବାର ଅଛି। ଆଉ ମୁଁ ଭାବୁନି ଯେ ସେ ମୋ ସାଥିରେ ନାହାନ୍ତି। ସେ ସବୁବେଳେ ମୋ ପାଖରେ ଅଛନ୍ତି। ତାଙ୍କ ଭଲ ପାଇବା, ତାଙ୍କ ବିଶ୍ୱାସ ମୋ ପ୍ରତି ଯୋଉ ଥିଲା, ସେଇ ସବୁକୁ ମୁଁ ମୋ ପାଖରେ ରଖି ମୁଁ ଆଉ ମୋ ପିଲା ଆମେ ଆଗକୁ ବଢି ଚାଲିଛୁ।
ଆପଣ ଯେତେବେଳେ କିଚେନରେ ରୁହନ୍ତି, ଯେତେବେଳେ ଆପଣ ବେକରୀ କରନ୍ତି, ଷ୍ଟାଫଙ୍କ ସହିତ ରୁହନ୍ତି ନା ଆପଣ ନିଜେ ନିଜେ?
ନାଇଁ, ମୁଁ ସବୁ ଏକା କରେ।
ଆପଣ ଏକା?
One man army.
ହଁ, ସେଇଟା ଆପଣଙ୍କୁ ଦେଖିଲେ ବି ଜଣା ପଡୁଛି ଯେ ତ ଯେତେବେଳେ ଏସବୁ ଆପଣ ନିଜେ କରୁଛନ୍ତି, ଆପଣ
ଆପଣ ଜାଣିପାରିବେନି ମୁଁ କଣ ଥିଲି ଆଉ କଣ ହେଇଗଲି। ଯିଏ ମତେ ଦେଖିଛନ୍ତି ଛୋଟବେଳୁ, ଇଏ କଣ ଥିଲା, ଏବେ କଣ ହେଲାଣି, ସେ ବିଶ୍ୱାସ କରିପାରୁନାହାନ୍ତି ଯେ ତୁ ବି ଏହା ସବୁ କରିପାରୁଛୁ। ପରିସ୍ଥିତି ମଣିଷକୁ ସବୁ କିଛି ଶିଖେଇ ଦିଏ। ଲାଇଫରେ ତମକୁ ପାଠ, ସ୍କୁଲ, କଲେଜ ଯାହା ଶିଖେଇବନି, ଲାଇଫ ତମକୁ ସବୁ କିଛି ସେ ଶିଖେଇ ଦବ ଯେ ତମକୁ କଣ କରିବାର ଅଛି। ତମେ ଯାହା ଏକ୍ସପେକ୍ଟ କରିନଥିବ, ଲାଇଫ ତମକୁ ଆଣି ସେୟା ପହଞ୍ଚେଇ ଦବ।
ତାହେଲେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ନିଶ୍ଚିନ୍ତ ଭାବରେ ମୁଁ ତ ଆପଣଙ୍କର ଯୋଉ ଗୋଟେ ଏମ୍ପାୟାର ଛିଡ଼ା କରିଛନ୍ତି, ଯୋଉ ବେକରୀ ଓପନ କରିଛନ୍ତି, ନିଶ୍ଚିନ୍ତ ମୁଁ ଆମ ଦର୍ଶକମାନଙ୍କୁ ସମାଜରେ ଏଇଟା ବି ମୁଁ ଦେଖେଇବାକୁ ଚାହିଁବି, ମ୍ୟାମ୍ ନିଜେ ନିଜେ ଏଇ ଯୋଉ ଗୋଟେ ବଡ଼ ସାମ୍ରାଜ୍ୟ ଗୋଟେ ଛିଡ଼ା କରିଛନ୍ତି, ଆଉ ନିଶ୍ଚିନ୍ତ ସେ କେମିତି ତାଙ୍କର ଚେଷ୍ଟା ପ୍ରଚେଷ୍ଟା, କେମିତି ସେ ନିଜକୁ ଏତେ ଆଗକୁ ନେଇକି ଆସିଛନ୍ତି, ତାଙ୍କର ଯୋଉ ବେକରୀ ସପ୍ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମ୍ୟାଡ଼ାମଙ୍କର ତ ଏଇ କଟକ ସିଡିଏ 7 ନମ୍ବରରେ।
7 ନମ୍ବରରେ।
7 ନମ୍ବରରେ। ଆଉ ନିଶ୍ଚିନ୍ତ ଆପଣଙ୍କର ବାହାଘର ହଉ, ଆନିଭର୍ସରୀ ହଉ, ବର୍ଥଡେ ହଉ, କୌଣସି ବି ଅକେଜନ ହଉ, ନିଶ୍ଚିନ୍ତ ଦେଖେଇବେ, ତାର ପ୍ରିପାରେସନ ଦେଖେଇବେ, ସବୁ କିଛି ଆମେ ଦେଖିବା।
ଆପଣ ମତେ ଗୁଗୁଲ ପେଜରେ ବି ଫଲୋ କରିପାରିବେ।
ମ୍ୟାମଙ୍କର ବି Google page ରିଧି ସିଦ୍ଧି ନାମରେ ଗୋଟେ ବେକରୀ ଯୋଉ ଅଛି, ସେଟା ଆପଣ ଗୁଗୁଲରେ ବି ସପୋର୍ଟ କରିପାରିବେ।
home bakes ନାମରେ। Google।
ହଁ ମ୍ୟାମ୍, ଏଇ ଯୋଉ ମିଡିଲ କ୍ଲାସ ମାଇକ୍ର ଗୋଟେ ଛୋଟ ପ୍ରୟାସ ଆପଣଙ୍କୁ କେମିତି ଲାଗେ?
ମତେ ବହୁତ ଭଲ ଲାଗିଲା। ଆପଣଙ୍କ ବ୍ୟବହାର, ଆପଣଙ୍କ କଥାବାର୍ତ୍ତା ବହୁତ ବଢିଆ ଲାଗିଲା। ମୁଁ ଏତିକି ଠାକୁରଙ୍କୁ ଯେ ଆପଣଙ୍କର ଚ୍ୟାନେଲଟି ବହୁତ ଆଗକୁ ଯାଉ। ଆଉ ଗାଁ ଗହଳିରେ ଯେମିତି ଅଛନ୍ତି ବହୁତ ଲୋକ, ଆମେ ଜାଣିନେ ବହୁତ କିଛି, ବହୁତ ଲୋକ ବହୁତ କିଛି କରୁଛନ୍ତି, ସେଟା ସମାଜକୁ ଆସିପାରୁନାହିଁ। ତା ନଜର, ଆପଣଙ୍କ ନଜରରେ ସେଟା ଆସୁଛି। ସେଟା ଆପଣ ଆଗକୁ ଆଗକୁ ବଢାନ୍ତୁ। ଆଉ ମୁଁ ଚାହୁଁଛି ଆପଣ ଚ୍ୟାନେଲ ବହୁତ ଗ୍ରୋ କରୁ। ଆଉ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଆଉ ଫଲୋ ବି କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।